ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ହେଉଛି ଆମର ଯେଉଁ ସକାଳରୁ ଲଞ୍ଚ ପର୍ଯ୍ୟନ୍ତ ଆମର ଯାହା ବି ଆକ୍ଟିଭିଟି ରହୁଛି, ସେହିସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ମୋର ଡ୍ରେସିଂ ଟେବଲ୍ ଅର୍ଗାନାଇଜେସନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ କହିଥିଲି ବ୍ଲଗ୍ରେ ଯେ ମୋର ଡ୍ରେସିଂ ଟେବଲ୍ ଅର୍ଗାନାଇଜେସନ୍ ମୁଁ ଦେଖେଇବି ବୋଲି। ଗୋଟେ ବ୍ଲଗ୍ରେ ମୁଁ ଦେଖେଇଥିଲି ଆପଣମାନଙ୍କୁ ଡ୍ରେସିଂ ଟେବଲ୍, ବେଡ଼୍ ସବୁ କାଠ ଜିନିଷ କେମିତି କ୍ଲିନ୍ କରାଯାଏ। ସେହି ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ମୋର ଡ୍ରେସିଂ ଟେବଲ୍ ଅର୍ଗାନାଇଜେସନ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ମୁଁ ଆପଣମାନଙ୍କ ସହିତ ମୋର ସେଇ ଡ୍ରେସିଂ ଟେବଲ୍ ଅର୍ଗାନାଇଜେସନ୍ଟାକୁ ଦେଖେଇବି ଯେ ମୁଁ କେମିତି ମୋ ଡ୍ରେସିଂ ଟେବଲ୍ ଅର୍ଗାନାଇଜ୍ କରିକି ରଖିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଏଇଠି ସକାଳର ପୂଜା ଚାଲିଛି, ଦିଦି ପୂଜା କରୁଥିଲେ। ଏଇଠି ମା ରୁହି ତ ଉଠି ପଡ଼ିଥିଲା। ସେ ସକାଳୁ ଜଲ୍ଦି ଉଠି ପଡ଼ୁଛି, ତ ସିଏ ସେଇଠି ବସିକି ଦିଦିଙ୍କ ପାଖରେ ଆସନ ଉପରେ ବସିଥିଲା, ସେ ପୂଜା କରୁଥିଲେ। ତାପରେ ମାହି ଉଠିକି ସେଇଠିକି ପଳେଇଥିଲା ତାକୁ ଜଏନ୍ କରିବା ପାଇଁ। ତ ମାହି ବି ସେଇଠିକି ପଳେଇଛି। ତାପରେ ମୁଁ ଏଇଠି ଆଜି ଘରେ ଟିକେ ଚୁଡ଼ା ଉପମା କରିଦେଇଥିଲି। ଏଇଟାକୁ ମାନେ ମହାରାଷ୍ଟ୍ରିଆନରେ ବେଶୀ, ମାନେ ମହାରାଷ୍ଟ୍ରିଆନ ମାନେ ବେଶୀ ଏଇଟାକୁ ପସନ୍ଦ କରନ୍ତି। ତ ସେପଟେ ଏଇଟାକୁ ପୋହା, ମାନେ କାନ୍ଦା ପୋହା ବୋଲି କହନ୍ତି, କିନ୍ତୁ ଆମ ଓଡ଼ିଶାରେ ଏଇଟାକୁ କୁହନ୍ତି ଯେ ମାନେ ଆମର ଚୁଡ଼ା ଉପମା ବା ଚୁଡ଼ା ସନ୍ତୁଳା, ଏମିତି ସବୁ କୁହନ୍ତି। ଏଇଥିରେ ମୁଁ ସବୁ ଭେଜିଟେବଲ୍ସ ଯାହା ବି କୋବି, ଗାଜର ଆଉ ବିଟ୍ ସବୁ ପକାଇ ଦେଇଛି, ପିଆଜ, କଟା କଞ୍ଚା ଲଙ୍କା ସବୁ ପକାଇ ଦେଇଛି, ଅଳ୍ପ ଚିନି, ଲୁଣ ଏମିତି ସବୁ ପକାଇ କରିଥିଲି। ତ ଏଇଠି ଚା ବସେଇ ଦେଇଛି। ସକାଳୁ ସମସ୍ତେ ଟିକେ ଚା ପିଅନ୍ତି ଶୀତ ଦିନ ଯେହେତୁ। ଏଇଠି ତ ହଜବେଣ୍ଡ ଖାଉଛନ୍ତି ଗାଧେଇକି ଆସିକି, ଦୋକାନକୁ ଯିବେ ବୋଲି। ତ ମୁଁ ରେସିପିଟା ସେୟାର କରିପାରିନି ତରତରରେ, ତ ମୁଁ ନିଶ୍ଚୟ ସେୟାର କରିବି ଆଗକୁ ଏଇ ରେସିପିଟା ଆପଣମାନଙ୍କ ସହିତ। ତ ସେ ତ ଏଇଠି ଖାଉଛନ୍ତି ଆଉ ମାହି ଏଇଠି ଫୋନ୍କୁ ଧରିକି ଫଟୋ ଉଠେଇବାରେ ବ୍ୟସ୍ତ ତାଙ୍କର। ତ ଏଇଠି ଫ୍ଲାସ୍ ଲାଇଟ୍ ଅନ୍ କରିକି ଫଟୋ ଉଠା ଚାଲିଛି। ତାପରେ ବାରିପଟକୁ ଟିକେ ମାହିକୁ ନେଇକି ପଳେଇଥିଲି। ସେ ଟିକେ ଖରାରେ ଟିକେ ତାକୁ ବୁଲଉଥିଲି। ଶୀତ ଦିନ ଯେହେତୁ ଟିକେ ପିଲାମାନଙ୍କୁ ଖରାରେ ଟିକେ ବୁଲେଇ ବୁଲେଇ ବହୁତ ଭଲ, ମାନେ ଭିଟାମିନ୍ ଡିଟା ପିଲାମାନଙ୍କ ପାଇଁ, ପିଲାମାନଙ୍କୁ ମିଳିଥାଏ ଡାଇରେକ୍ଟ। ତ ମୁଁ ତାକୁ ଏଇଠି ଟିକେ ଖରାରେ ଟିକେ ବୁଲେଇବାକୁ ନେଇ ଆସିଥିଲି। ତ ଏଇଠି ଖୁଡ଼ିଙ୍କ ଘର ଗୋଟେ ବାଛୁରୀ ଅଛି, ତା ସହିତ ଟିକେ ଆମେ ଖେଳୁଥିଲୁ। ତାପରେ ସେ ଗାଧେଇ ପାଧେଇ ତାର ପଳେଇଥିଲା, ଟ୍ୟୁସନ୍ ପଳେଇଥିଲା। ଘର ପାଖରେ ଯେଉଁ ମୁଁ କହୁଥିଲି ଯେ ମୁଁ ତାକୁ ଛାଡ଼ୁଛି ପଢ଼ିବା ପାଇଁ, ତାକୁ ମାମା ନେଇକି ଯାଇଥିଲେ ଆଜି। ତାପରେ ଆମର ଦ୍ୱିପହରର ରୋଷେଇ ଆରମ୍ଭ ହେଇଯାଇଥିଲା। ଏଇଠି ମୁଁ କୋବି, ବନ୍ଧାକୋବି କଷଉଛି ମସଲା ସହିତ। ବନ୍ଧାକୋବି ତରକାରୀ ହେଇଥିଲା ଆଉ ଛୁଇଁ ଆଳୁ ଭଜା ହେଇଥିଲା। ଏଇଠି ଓଉ କଟା ହେଇକି ଆମର ପ୍ରେସରରେ ସିଝିବା ପାଇଁ ମୁଁ ରେଡ଼ି କରିଦେଇଛି। ତ ଓଉ ଖଟା ହେଇଥିଲା, ବହୁତ ଦିନ ହେଲା ଓଉ ଆସିଥିଲା, ଥୁଆ ହେଇଥିଲା, ତ ଆମେ ଓଉ ଖଟା କରିଦେଇଥିଲୁ। ଏଠି ଡାଲି ବି ହେଇଯାଇଛି, ବଘରା ପାଇଁ ମୁଁ ଥୋଇ ଦେଇଥିଲି। ତ ମୁଁ ଟିକେ ଘର ପୋଛୁଥିଲି ରୋଷେଇ ସାରି ସାରିଲା ପରେ, କାହିଁକିନା ମାହି ତା ପୂର୍ବ ଦିନ ଟିକେ ବାନ୍ତି କରିଦେଇଥିଲା ଘରେ। ତ ମୁଁ ସେମିତି ଖାଲି ପୋଛି ଦେଇଥିଲି ଓଦା କପଡ଼ାରେ। ତାପରେ ତା ପରଦିନ ଟିକେ ଘର ପୋଛୁଥିଲି। ଘର ପୋଛି ସାରିଲା ପରେ ଏଇଠି ମୁଁ ହଜବେଣ୍ଡଙ୍କର ଟିଫିନ୍ ପ୍ୟାକ୍ କରୁଥିଲି। ସେ ସବୁଦିନ ଦ୍ୱିପହରେ ଆସନ୍ତି, ମାନେ ଦୋକାନରୁ ହାଫ୍ ଟାଇମ୍ରେ ଆସନ୍ତି, ଆସିକି ଟିଫିନ୍ ନେଇକି ଯାଆନ୍ତି, ଦୋକାନରେ ଖାଆନ୍ତି। କାହିଁକିନା ଆମର ଭେରାଇଟି ଷ୍ଟୋର୍ ଯେହେତୁ ବାହାରେ ବହୁତ ସାରା ଜିନିଷ ଗଦା ହୁଏ, ତ ସବୁବେଳେ ଜିନିଷ ରଖିକି ପୁଣି ଘରକୁ ଆସିକି ଖାଇବାଟା ହୋଇପାରେନି ସମ୍ଭବ। ତ ସେଥିପାଇଁ ସେ ଟିଫିନ୍ ନେଇଯାଆନ୍ତି, ଦ୍ୱିପହରେ ଆସିକି ଟିଫିନ୍ ନେଇକି ଯାଆନ୍ତି, ଦୋକାନରେ ଖାଆନ୍ତି। ତ ଏଇଠି ମାହିର ଖାଇବା ସମୟ ହେଇଯାଇଥିଲା। ମୁଁ ତାଙ୍କ ପାଇଁ ଖାଇବା ସଜାଡ଼ି ଦେଇକି ମାହିକୁ ଖୁଆଉଥିଲି ଏଇଠି। ସେ ତ ତାର ଭାତ, ଡାଲି, ଯାହା ବି ଗାଜର ଆଉ ଭଣ୍ଡାର ସିଝା, ତାପରେ ଛୁଇଁ ଆଳୁ ଭଜା ଟିକେ ତାକୁ ଦେଇ ଦେଇଥିଲି ଖାଇବା ପାଇଁ। ତ ମାହିର ଖାଇବା ସରିଲା ପରେ ମୁଁ ଆପଣଙ୍କୁ ଏବେ ଦେଖେଇବି ମୋର ଡ୍ରେସିଂ ଟେବୁଲ୍ ଅର୍ଗାନାଇଜେସନ୍। ଏଇଠି ଦେଖନ୍ତୁ ମୋର ଡ୍ରେସିଂ ଟେବୁଲ୍। ଡ୍ରେସିଂ ଟେବୁଲ୍ ତ ମୁଁ ଆପଣମାନଙ୍କୁ ଭଲସେ ଦେଖେଇ ଦେଇଥିଲି। ତ ଏଇଠି ଗୋଟେ ଟାୱେଲ୍ ଉପରେ ରହିଛି ଗୋଟେ ଛୋଟ ବକ୍ସ, ସେଥିରେ ମୋର ଯାହା ବି ରେଗୁଲାର ମେକଅପ୍ ସାମାନ ସେଇଟା ସବୁ ରୁହେ। ଏଠି ମୋର କ୍ରିମ୍ ଆଉ ଛୋଟ ଡବାରେ ଗୋଟେ ପାଉଡ଼ର। ତାପରେ ଏଇଠି ସିନ୍ଦୁର ଡବା ଦେଖେଇଲି, ଯେଉଁଟା ମୁଁ ଏଇଟା ରୂପାର ଗୋଟେ ସିନ୍ଦୁର ଡବାଟେ। ତାପରେ ଏଇଠି ନେଲ୍ କଟ୍ ଆଉ ଲିକ୍ୱିଡ଼ ବାଲା ସିନ୍ଦୁର, ଏଠି ଗୋଟେ ଛୋଟ ମସ୍କାରା ଆଉ ବୋରୋ ପ୍ଲସ୍ କ୍ରିମ୍ଟା ଏ ଶୀତ ଦିନରେ ତ ଟିକେ ଦରକାର ହୁଏ। ଆଉ ଗୋଟେ ଲିପଷ୍ଟିକ୍ ଦୁଇ ତିନିଟା ଖଣ୍ଡେ। ଆଉ ଏଇଠି ମୋର ପାନିଆ ରହିଛି। ମୁଁ ଏଇ ମୋଟା ଦାନ୍ତ ପାନିଆରେ ସବୁବେଳେ ମୁଣ୍ଡ କୁଣ୍ଡାଏ, ଯାହାଫଳରେ କି ମାନେ ଚୁଟି କମ୍ ଛିଡ଼ିବ, ତ ସେଥିପାଇଁ ମୁଁ ସେଇଥିରେ କୁଣ୍ଡାଏ। ଆଉ ଏଇଠି ଗୋଟେ ବିନ୍ଦି ପ୍ୟାକେଟ୍ ରହିଛି। ବିନ୍ଦିରୁ ମାହି ତାର ଅଧା ସବୁ ପ୍ୟାକେଟ୍ ଫ୍ୟାକେଟ୍ ଚିରା ଚିରି କରିଦେଇଛି। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ସବୁ ଅଛି। ଏଇଠି ମୋର ସବୁ କିଜ୍ ରହିଛି ଗଡ଼ରେଜର, ଆଉ ସବୁ ଟ୍ରଙ୍କର, ଆଟାଚର, ଆଲେଣାର ସବୁ, ମାନେ ବେଡ଼୍ରେ ଦୁଇଟା ଡ୍ର ଲାଗିଛି, ତାର ସବୁ କିଜ୍ ମୁଁ ଏଇଠି ରଖିଦେଇଛି ଟାଙ୍ଗିକି, ଯେମିତି କିଛି ବି ନ ହଜିବ। ସେଥିପାଇଁ ଏଇଠି ମୁଁ ହୁକ୍ ଲଗେଇ ଦେଇଛି ତିନିଟା, ସେଇଠି ରଖିଦେଇଛି। ତ ଏଇଠି ଯାହା ବି ଅଛି ମୋର ବଡ଼ି ଲୋସନ୍ ଆଉ ଯାହା ବି ସ୍କିନ୍ କେୟାର୍ ପ୍ରଡ଼କ୍ଟ ସବୁ। ଏଇଟା ଗୋଟେ ପରଫ୍ୟୁମ୍ଟା। ଏଇ ପରଫ୍ୟୁମ୍ଟା ମୋତେ ବହୁତ ଭଲ ଲାଗେ, ଟାଇଟାନ୍ର। ତ ଏଇଟା ଗୋଟେ ପରଫ୍ୟୁମ୍ ଆଉ ଗୋଟେ କ୍ଲେଞ୍ଜର୍ ଏଇଠି ରହିଛି, କୋକୋନଟ୍ ଅଏଲ୍ ରହିଛି। ଏଇଠି ସବୁ ମୋର ନେଲ୍ ପେଣ୍ଟ କଲେକ୍ସନ୍ ରହିଛି ଆଉ ରିମୁଭର୍ ସବୁ ରହିଛି। ବହୁତ ସାରା ନେଲ୍ ପେଣ୍ଟ ଅଛି। ଏଇ ନେଲ୍ ପେଣ୍ଟଟା ମୋତେ ବହୁତ ଭଲ ଲାଗେ, ଟିକେ ବ୍ଲୁ କଲର୍ର ସାଇନିଂ ବାଲା। ଆଉ ଏଇଟା ବି ଗୋଟେ ଅଛି ବ୍ଲୁ କଲର୍ର। ରେଡ଼୍ କଲର୍କୁ ଛାଡ଼ିଦେଲେ ବାକି ସବୁ ଆଉ ଯାହା ବି କଲର୍, ଗ୍ରୀନ୍, ବ୍ଲୁ, ମାନେ ପିଙ୍କ, ଯାହା ବି ମୋତେ ଭଲ ଲାଗେ, କିନ୍ତୁ ରେଡ଼୍ ଏତେ ପସନ୍ଦ ନୁହଁ ମୋତେ ନେଲ୍ ପେଣ୍ଟରେ। ତାପରେ ଏଇଠି ହେୟାର୍ ଅଏଲ୍ ଗୋଟେ ରହିଛି। ଆଉ ଏଇଠି ଗୋଟେ ହେଲମେଟ୍ ଟାଇପ୍ର ଗୋଟେ ଅଛି। ଏଇଥିରେ ମୁଁ କଟନ୍ ରଖେ। ଏଇଟା ଗୋଟେ କଟନ୍ ରଖିବା ପାଇଁ। ମୋର ଭିଣେଇ ଜଣେ ଅଛନ୍ତି, ମାନେ ଡକ୍ଟର ଅଛନ୍ତି ସିଏ, ତାଙ୍କୁ ସବୁ ଏଇସବୁ ଜିନିଷ ମିଳେ। ଏଇଟା ବି, ଏଇ ମିରରଟା ବି ସିଏ ମୋତେ ଦେଇଥିଲେ। ମାନେ ବହୁତ ପୁରୁଣା ମିରର ଇଏ, ମାନେ ମୁଁ କଲେଜ ଟାଇମ୍ରେ ସେ ମୋତେ ଦେଇଥିଲେ, ମୁଁ ଏଇଟା ରଖିଛି। ସିଏ ବି ଭିଡ଼ିଓ ଦେଖିଲେ ଜାଣିପାରୁଥିବେ ଏବେ ବି। ଏଠି ସବୁ ସାବୁନ ମୋର ରହିଛି। ମୁଁ ନିଭିଆ ସାବୁନ ହିଁ ୟୁଜ୍ କରେ, ନିଭିଆ ନହେଲେ ମୋର ଡୋଭ୍ ସାବୁନ ୟୁଜ୍ କରେ। ତ ଏଇଠି ମାହିର କିଛି ହେୟାର କ୍ଲିପ୍ ରହିଛି। ତ ଏଇଠି ମୁଁ ତା'ର ହେୟାର କ୍ଲିପ୍ ସବୁ ସାଇଜ୍ କରିକି ରଖିଦେଇଛି। ତ ଉପରେ ରିମୋଟ୍ କିଛି ରହିଛି, ଏସି ରିମୋଟ୍, ଟିଭି ରିମୋଟ୍ ସବୁ। ଏଠି ସବୁ ମେଡ଼ିସିନ ରହିଛି। ଏଇ ଛୋଟ ମାନେ ଝୁଡ଼ିଟା ଛୋଟଟା, ତ ସେଥିରେ ଜାଗା ବି ହେଉନି, କିନ୍ତୁ ମୁଁ ସେଇଠି ରଖିଦେଇଛି ଆଡ଼ଜଷ୍ଟ କରିକି ଟିକେ। ଆଉ ମାହିର କିଛି ମେଡ଼ିସିନ ରହିଛି, ମୋର କିଛି ମେଡ଼ିସିନ ରହିଛି। ତାପରେ ଏଇଠି ଗୋଟେ ରହିଛି ଘଣ୍ଟାର ବକ୍ସ। ଏଇଟା ଗୋଟେ ଘଣ୍ଟାର ବକ୍ସଟାକୁ ମୁଁ ନ ଫିଙ୍ଗିକି ସେଥିରେ ମୁଁ କିଛି ଜିନିଷ ରଖିଦେଇଛି। ଚାଲନ୍ତୁ ଦେଖିବା କ'ଣ ସବୁ ଅଛି ସେଥିରେ। ତ ଏଇଠି କିଛି ଆର୍ଟିଫିସିଆଲ ଜୁଏଲାରୀ ମୋର ରହିଛି। ଏଇଟା ଗୋଟେ ନେକଲେସଟେ, ଖାଲି ଷ୍ଟୋନ୍ର। ତ ଏଇସବୁ ରହିଛି କିଛି ଜିନିଷ, ମାନେ ଜୁଏଲାରୀ କିଛି ରହିଛି, କିଛି ଇୟରିଙ୍ଗସ୍ ଆଉ କିଛି ନେକଲେସ୍ ସବୁ ରହିଛି। ତ ଏଇଠି କିଛି ହେୟାର ଆକ୍ସେସରିଜ୍ ରହିଛି, କିଛି କ୍ଲଚର୍ ଆଉ ବ୍ୟାଣ୍ଡ। ଆଉ ଏଇଠି ତ ସବୁ ପାଉଡ଼ର ଆଉ ମାହିର ଗୋଟେ କ୍ରିମ୍ ରହିଛି। ଆଉ ଏଇଠି ମୁଁ ରଖିଛି, ମୋର ପ୍ରାୟତଃ ବେଶୀ ମୁଣ୍ଡ ବିନ୍ଧା ହୁଏ, ତ ମୁଁ ଏଇଠି ଅମୃତାଞ୍ଜନ ଦେଖନ୍ତୁ କେତେ ସାରା ରଖିଛି, ଭିକ୍ସ, ଅମୃତାଞ୍ଜନ ସବୁ। ଏଇଠି ମାହିର କିଛି ଚୁଡ଼ି କଲେକ୍ସନ୍ ରହିଛି। ଆଉ ଏଇଠି ମାହିର ଗୋଟେ ଘଣ୍ଟା ରହିଛି। ଏଇ ଘଣ୍ଟାଟା ସେ ମାନେ ପିନ୍ଧିନି, କିନ୍ତୁ ନ ପିନ୍ଧିକି ତାକୁ ସେମିତି ଧରିକି ତାକୁ ଭାଙ୍ଗି ଦେଇଥିଲା। ତାକୁ ମୁଁ ମାନେ ଗ୍ଲୁ ସାହାଯ୍ୟରେ ତାକୁ ଲଗେଇକି ରଖିଛି, ବେଳେବେଳେ ପିନ୍ଧେ ସେଇଟା, କିନ୍ତୁ ସେ ତ ସବୁ ଭାଙ୍ଗିବାରେ ବ୍ୟସ୍ତ, ତ ସେଥିପାଇଁ ମୁଁ ତାକୁ ପ୍ରାୟତଃ ଦିଏନି କିଛି ଏତେ। ତ ଏଇଟା ହେଉଛି କିଛି ମାନେ ସନଗ୍ଲାସେସ୍, ଏଇଟା ହଜବେଣ୍ଡଙ୍କର, ମୋର ରହିଛି। ଏବେ ତ କିଛି ଦରକାର ହୁଏନି, କିନ୍ତୁ ଖରାରେ ଗଲାବେଳେ ଖରାଦିନେ ଟିକେ ବେଶୀ ଦରକାର ହୁଏ ଏସବୁ। ଏଠି ସବୁ କିଛି ସେଫ୍ଟି ପିନ୍ ମୁଁ ରଖିଦେଇଛି ଆଉ କିଛି ଅଳତା ରହିଛି ସାଇଡ଼୍ରେ। ତ ଚାଲନ୍ତୁ ଏବେ ଡ୍ରର୍ ଦେଖିବା। ଆମ ଡ୍ରେସିଂ ଟେବୁଲରେ ଚାରିଟା ଡ୍ରର୍ ରହିଛି, ମଝିରେ ଦୁଇଟା ଆଉ ଦୁଇ ସାଇଡ଼୍ରେ ଦୁଇଟା। ତ ଏଇଠି କିଛି ବି ସେଫ୍ଟି ପିନ୍ ଅଛି। ଆଉ ଏଇଠି ସବୁ ମେକଅପ୍ ସାମାନ ମୋର ଯାହା ବି ରହିଛି, ଗୋଟେ ଚେନ୍ ବାଲା ବକ୍ସରେ ରହିଛି। ଆଉ ଏଇଟା ଗୋଟେ ବିନ୍ଦି ପ୍ୟାକେଟ୍ ରହିଛି। ଆଉ ଏଇଠି କିଛି ମେକଅପ୍ ବ୍ରସ୍ ଆଉ ଆମର ଯେଉଁ ବିୟୁଟି ବ୍ଲେଣ୍ଡର ସେସବୁ ରହିଛି। ଆଉ ଏଇଟା ଗୋଟେ କ୍ଲିପ୍, ଯେଉଁ ଆମର ସାଇଡ଼୍ କ୍ଲିପ୍, ଜେପି କ୍ଲିପ୍ ଯେଉଁଟା କୁହନ୍ତି, ସେଇ କ୍ଲିପ୍ ରହିଛି। ସେଥିରେ ଗୋଟେ ମିରର୍ ରହିଛି, ଗୋଟେ ଛୋଟ କ୍ୟୁଟ୍ ବକ୍ସଟେ ଅଛି ସେଥିରେ। ତ ଏଇସବୁ ରହିଛି ଏଇ ଡ୍ରରରେ। ତ ଚାଲନ୍ତୁ ଆଉ ଗୋଟେ ଡ୍ରର୍ ଦେଖିବା। ତ ଦେଖିବା ଏବେ ଡ୍ରର୍ଟା। ତ ଏଇଠି ରହିଛି ମୋର ମ୍ୟାରେଜ୍ର ଯାହା ବି DVD cassette, ସେଇଟା ରହିଛି। ମ୍ୟାରେଜ୍ରେ ମୁଁ ତ DVD cassette ହେଇଥିଲା, ତାପରେ ସେଇଟାକୁ ହଜବେଣ୍ଡ ସେଇଟାକୁ ପେନ୍ ଡ୍ରାଇଭ୍ କରିକି ଆଣିଦେଇଥିଲେ। ଏଇଟା ଗୋଟେ ବନ୍ର ଯେଉଁ ଚାରିପଟେ ଲଗାଇବା ପାଇଁ ମାନେ ରହିଛି, ହେୟାର ଆକ୍ସେସରିଜ୍ ଟିକେ ରହିଛି କିଛି। ତ ଏଇଠି ମୋର କିଛି ଜୁଏଲାରୀ ରହିଛି। ମୁଁ ମ୍ୟାରେଜ୍ ଟାଇମ୍ରେ ଏଇସବୁ କିଣିଥିଲି, କିଛି ଜୁଏଲାରୀ ରହିଛି। ଆଉ କିଛି ହେୟାର ଆକ୍ସେସରିଜ୍, ମାନେ ଯେଉଁଟା ଖୋସା କରିବା ପାଇଁ ଦରକାର, ସେସବୁ ରହିଛି। ମ୍ୟାରେଜ୍ ଟାଇମ୍ରେ ଏଇସବୁ ଆସିଥିଲା କିଣା ହେଇକି, ତ ସେଇସବୁ ରହିଛି ଏଇ ଡ୍ରରରେ।
ଏବେ ଚାଲନ୍ତୁ ଦେଖିବା ମୋର ଚୁଡ଼ିର କଲେକ୍ସନ୍। ଏଇଠି ରହିଛି କିଛି ଚୁଡ଼ି। ତ ଦେଖନ୍ତୁ, ଏଇଠି ଚୁଡ଼ି ଗୁଡ଼ାକ ସବୁ ନୂଆ ନୂଆ ଚୁଡ଼ି ଏବେ କିଛି କିଣିଥିଲି, ସେଇ ସବୁ ରହିଛି। ଆଉ କିଛି ୟୁଜ୍ ବାଲା ଚୁଡ଼ି ବି ରହିଛି। ମୁଁ ସବୁ ଜରି ସବୁ ରଖିଥାଏ ଚୁଡ଼ିର, କିଛି ଫିଙ୍ଗେନି। ପୁଣି ୟୁଜ୍ କରିସାରିଲା ପରେ ପୁଣି ସେଇଥିରେ ରଖିଦିଏ। କିଛି ଶଙ୍ଖା ରହିଛି। ଆଉ ଏଇଠି ଗୋଟେ ବଟଲରେ ରହିଛି, ଗୋଟେ ହ୍ୱାଇଟ୍ ବଟଲ ଅଛି ଗୋଟେ ଜରି ଭିତରେ। ସେଇଟା ହେଉଛି ମୋର ମାନେ ମେସିନ୍ର ଅଏଲ୍, ତ ସେଇଟା ମୁଁ ସେଇଠି ରଖିଦେଇଛି। ଆଉ ଏଇଠି କିଛି ଚୁଡ଼ି, ପାଣି ଚୁଡ଼ି କିଛି ଅଛି, ଯେଉଁଟାକି କାଗଜରେ ଗୁଡ଼ା ହେଇକି ଅଛି। ଆଉ ଏଇଠି ଗୋଟେ ଚୁଡ଼ି, ଏଠି ଗୋଟେ ଶଙ୍ଖା, ଏଇ ଯେଉଁ ଅଛି ଗୋଟେ ପେଟି ବାଲା ପ୍ୟାକେଟ୍, ଏଥିରେ ସବୁ ଶଙ୍ଖା ରହିଛି। ଆଉ ଏଇଟା ଗୋଟେ ଚୁଡ଼ିଟେ। ଏଇଟା ମୁଁ ଘର ବାହାରକୁ ସବୁ ଯେଉଁ ଆସନ୍ତି ଚୁଡ଼ି ବାଲା, ସେଇମାନଙ୍କଠୁ ରଖିଥିଲି ଗୋଟେ। ଆଉ ଏଇଟା ହେଉଛି ଗୋଟେ ମଲ୍ଟି କଲର୍ ପାଣି ଚୁଡ଼ି ବା ସେଟ୍ ଚୁଡ଼ି ବି କହିପାରିବା ଆମେ। ରହିଛି ଗୋଟେ ମଲ୍ଟି କଲର୍ ଚୁଡ଼ିଟେ। ଆଉ ଏଇଠି କିଛି ବିନ୍ଦି ରହିଛି, ବିନ୍ଦିର ପ୍ୟାକେଟ୍। ତ ଦେଖିଲେ ତ ମୋର ଚୁଡ଼ିର କଲେକ୍ସନ୍ ଏଇପଟରେ ସବୁ ରହିଛି। ମୁଁ ସବୁ ତଳେ ସବୁ ପେପର୍ ପାରି ଦେଇଛି ଡ୍ରର୍ ଭିତରେ, ମାନେ ପେପର୍ ସବୁ ପକେଇଦେଲେ ଆଉ ଏତେ ଧୂଳି ସବୁ କିଛି ବି ଡ୍ରର୍ କିଛି ଅସନା ହେବନି। ତ ଏଇପଟ ଡ୍ରରରେ ରହିଛି ମୋର ହେୟାର ଷ୍ଟ୍ରେଟନର୍ ଆଉ ଡ୍ରାୟର୍ ରହିଛି। ଆଉ ଏଠି ଗୋଟେ ସ୍କ୍ରବିଂ ପାଇଁ ଗୋଟେ ରହିଛି ବ୍ରସ୍ଟେ, ଯେଉଁଥିରେ କି ସ୍କ୍ରବର୍ ଅଛି, ବ୍ରସ୍ ଅଛି କ୍ଲିନ୍ କରିବା ପାଇଁ। ଏଇଟା ଆମର ଘରେ ଆମ ଯେଉଁ ପେଡ଼ିକ୍ୟୁର୍ କରିବା ପାଇଁ ଏଇ କିଟ୍ଟା ମୁଁ ଆଣିଥିଲି। ବେଶୀ ପଇସା ନୁହଁ, ମାତ୍ର ବୋଧେ 20 ଟଙ୍କା କି 30 ଟଙ୍କା ନେଇଥିଲା ଏଇଟା। ବହୁତ ହେଲ୍ପଫୁଲ୍ ଏଇଟା। ତ ଏଇଟା ହେଉଛି ହଜବେଣ୍ଡଙ୍କର ଟ୍ରିମର୍ଟା ଅଛି ଗୋଟେ ଭେଗାର। ଆଉ ଏଇଟା ଗୋଟେ ଲାଇଟ୍ ଆଣିଥିଲେ ହଜବେଣ୍ଡ, ଏଇଟାକୁ ବ୍ୟାଟେରୀ ଦ୍ୱାରା ଚାଲେ ଏଇଟା। ତ ଏଇଟାକୁ ଲଗେଇଲେ ପୁରା ଘର ସାରା ପୁରା ମାନେ ଷ୍ଟାର, ମୁନ୍ ଏମିତି ସବୁ ଲାଇଟ୍ ପଡ଼ିବ। ଏଇଟା ଗୋଟେ ଟ୍ୱିଜରଟେ। ତ ଏଇଟା ଗୋଟେ ଛୋଟ ଟ୍ୱିଜର, ବେଳେବେଳେ ଦରକାର ହୁଏ ଏଇଟା। ତ ସରିଗଲା ଏଇ ଡ୍ରର ସବୁ କାମ, ଦେଖିଲେ ତ ଆପଣମାନେ। ସୋ ଫ୍ରେଣ୍ଡସ୍, ଦେଖିଲେ ତ ମୁଁ ଆପଣମାନଙ୍କ ସହିତ ମୋର ଡ୍ରେସିଂ ଟେବୁଲ୍ର ଅର୍ଗାନାଇଜେସନ୍ ସେୟାର କଲି। ତ ମୋର ଅର୍ଗାନାଇଜେସନ୍ ଯାହା ବି ମୁଁ କରିଛି ଡ୍ରେସିଂ ଟେବୁଲ୍ରେ, ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ ଆଉ ସେୟାର କରିଦେବେ। ଆଉ ଆମ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହା ଫଳରେ କି ଆମର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଆମେ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ। ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।